ଆଜି କଂଗ୍ରେସ ସଭାପତି ନିର୍ବାଚନ ମଇଦାନରେ ଦୁଇ ହାଇ ପ୍ରୋଫାଇଲ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁର। 9000 ପିସିସି ପ୍ରତିନିଧିଙ୍କ ଦ୍ୱାରା ଗଠିତ ଇଲେକ୍ଟୋରାଲ କଲେଜ ସିକ୍ରେଟ ବ୍ୟାଲେଟ୍ ଜରିଆରେ ସଭାପତିଙ୍କୁ ନିର୍ବାଚନ ଜରିଆରେ ବାଛିବେ ଏବଂ ଏଥିପାଇଁ ଦିଲ୍ଲୀ ହେଡକ୍ୱାର୍ଟର ସମେତ ଦେଶର ବିଭିନ୍ନ ରାଜ୍ୟରେ 65ଟି ପୋଲିଂ ବୁଥ୍ ବ୍ୟବସ୍ଥା କରାଯାଇଛି। ସକାଳ 10ଟାରୁ 4ଟା ଯାଏଁ ଭୋଟଦାନ ହେବ। ସୋନିଆ ଗାନ୍ଧୀ ଏବଂ ଝିଅ ପ୍ରିୟଙ୍କା ଗାନ୍ଧୀ ଦିଲ୍ଲୀରେ ଭୋଟ ଦେବେ। ସେପଟେ ଭାରତ ଯୋଡ଼ ଯାତ୍ରାରେ ଥିବା ରାହୁଲ ଗାନ୍ଧୀ କର୍ଣ୍ଣାଟକର ସାଙ୍ଗନକଲୁରେ ଭୋଟ ଦେବେ। ରାଜ୍ୟ କଂଗ୍ରେସ ମୁଖ୍ୟ, ଦଳର ସାଧାରଣ ସମ୍ପାଦକ, ଯୁଗ୍ମ ସମ୍ପାଦକ ଭୋଟ ଗ୍ରହଣରେ ସାମିଲ ହେବେ। ସେମାନେ ନିଜ ରାଜ୍ୟ କିମ୍ବା ଦିଲ୍ଲୀ ହେଡକ୍ୱାର୍ଟରରେ ଭୋଟ ଦେଇପାରିବେ। ଆଜି ଭୋଟିଂ ବେଳେ, ଭୋଟିଂ ପରେ 19 ତାରିଖରେ ନୂଆ ସଭାପତିଙ୍କ ନାଁ ଘୋଷଣା ହେବ। 25 ବର୍ଷ ପରେ ଜଣେ ଅଣଗାନ୍ଧୀ ନେତା କଂଗ୍ରେସର ମୁଖିଆ ହେବେ। ଅଧିକ ଆଲୋଚନା ଏବଂ ସୂଚନା ଆମ ସହିତ କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। କିଛି ଦିନ ତଳେ ଖଡ଼ଗେ ମଧ୍ୟ ଆସିଥିଲେ ଓଡ଼ିଶା ଏବଂ ପିସିସି ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଭୋଟ ପାଇଁ ଆସିଥିଲେ, ଅପିଲ ମଧ୍ୟ କରିଥିଲେ। ଆଜି ସେ ସମୟ ଆସିଛି ଏବଂ ଅଣଗାନ୍ଧୀ ମୁଖିଆ ହେବା ପାଇଁ ବର୍ତ୍ତମାନ ପ୍ରୟାସ ବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ କଂଗ୍ରେସ ତାର ଯୋଉ ଅଭିଯାନ ଚଳାଇଥିଲା ଯେ ବିଜେପିର ସବୁବେଳେ ଯୋଉ ଅଭିଯୋଗ ରହି ଆସିଥିଲା ଯେ କଂଗ୍ରେସ ଆପଣଙ୍କର ଗାନ୍ଧୀ ବ୍ରାଣ୍ଡ ଭିତରୁ ବାହାରି ପାରିବ ନାହିଁ, ସେଥିପାଇଁ ଗୋଟେ ରୀତିମତ କସରତ ଆରମ୍ଭ ହେଇଥିଲା। ସେ କସରତଟି ହେଲା ଏଆଇସିସି ନିର୍ବାଚନ ଏବଂ ସେ ବହୁ ପ୍ରତୀକ୍ଷିତ ନିର୍ବାଚନ ଆଜି ଅନୁଷ୍ଠିତ ହେଉଛି। 19 ତାରିଖରେ ତାର ଫଳାଫଳ ଘୋଷଣା କରାଯିବ। କିନ୍ତୁ ଆମେ ଯାହା ଦେଖିଲେ, ଶେଷ ପର୍ଯ୍ୟନ୍ତ ବିଭିନ୍ନ ନାଟକୀୟ ପର୍ଯ୍ୟାୟରେ ଆମେ ଦେଖିଲେ ଦୁଇ ଜଣ କ୍ୟାଣ୍ଡିଡେଟ୍ ଶେଷକୁ ରହିଲେ ଏ ନିର୍ବାଚନରେ। ଜଣେ ରହିଲେ ଆପଣଙ୍କର ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଆଉ ଜଣେ ରହିଲେ ଆପଣଙ୍କର ଶଶି ଥରୁର। ଯଦିଓ ଏଥିରେ କୁହାଯାଉଛି ଯେ ଗାନ୍ଧୀ ଫ୍ୟାମିଲିର ପ୍ରଭାବ କିଛି ନାହିଁ, କିନ୍ତୁ ଏଥିରେ ମଲ୍ଲିକାର୍ଜୁନ ଖଡ଼ଗେ ଯିଏ ରହିଛନ୍ତି ତାଙ୍କୁ କୁହାଯାଉଛି ଅନଅଫିସିଆଲ ଅଫିସିଆଲ କ୍ୟାଣ୍ଡିଡେଟ୍। ଅର୍ଥାତ୍ ଯଦିଓ ଗାନ୍ଧୀ ଫ୍ୟାମିଲିର କୌଣସି ସିଧାସଳଖ ତାଙ୍କ ପକ୍ଷରେ ସମର୍ଥନ ନାହିଁ, ପରୋକ୍ଷରେ ତାଙ୍କ ଗାନ୍ଧୀ ଫ୍ୟାମିଲିର ତାଙ୍କ ପଛରେ ସମର୍ଥନ ରହିଛି। ଏକଥା ଶଶି ଥରୁର ଅନେକ ଇଣ୍ଟରଭ୍ୟୁରେ କହିଛନ୍ତି। ଏବଂ ଯାହା ହଉ ନା କାହିଁକି, ଆଜି ସେଇ ଔପଚାରିକତାଟାକୁ ପୂରଣ କରିବା ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ଏବଂ ପାଖାପାଖି ଆପଣ ଯେମିତି କହୁଥିଲେ, ଯୋଉ ନିର୍ବାଚକ ମଣ୍ଡଳୀ ବା ଇଲେକ୍ଟୋରାଲ କଲେଜ ଅଛି, 9000 ତାର ସଦସ୍ୟ ସଂଖ୍ୟା। ପ୍ରତ୍ୟେକ ପିସିସି ଏ ଯୋଉ ମେମ୍ବର ରହିଛନ୍ତି, ସେମାନେ ଏ ନିର୍ବାଚନରେ ଅଂଶଗ୍ରହଣ କରୁଛନ୍ତି। ତ ମୋଟାମୋଟି ଭାବରେ କଂଗ୍ରେସ ବର୍ତ୍ତମାନ ଗୋଟେ ସୁଯୋଗ ପାଇଛି। ଯୋଉ ବିରୋଧୀ ମାନେ ଯୋଉ ଆକ୍ରମଣ କରୁଥିଲେ ଯେ କେବଳ ଗାନ୍ଧୀ ବ୍ରାଣ୍ଡ ନେଇକିରି ଗାନ୍ଧୀ ଫ୍ୟାମିଲିର ଛାତ ତଳେ ଏମାନେ ହିଁ ବଞ୍ଚି ପାରନ୍ତି।
ଶ୍ରୀଯୁକ୍ତ ସାହୁ, ଶେଷ ପ୍ରତିକ୍ରିୟା ଆପଣଙ୍କୁ ଜାଣିବାକୁ ଚାହିଁବି। ଇଏ କଂଗ୍ରେସ ପାଇଁ ଆଜିର ଦିନ କେତେ ଗୁରୁତ୍ୱ ବହନ କରୁଛି? ଗୋଟେ ପଟେ ନିର୍ବାଚନକୁ ନେଇକି ପ୍ରସ୍ତୁତି, ଭାରତ ଯୋଡ଼ ପାଇଁ କାର୍ଯ୍ୟକ୍ରମ ଚାଲିଛି, ଏପଟେ ଏତେ ବର୍ଷ ପରେ ଅଧ୍ୟକ୍ଷ ନିର୍ବାଚନ ହେଉଛି ଏବଂ ଅଣଗାନ୍ଧୀ ଏଥରକ ହାଇକମାଣ୍ଡ ହେବେ, ଦଳର ନିର୍ଣ୍ଣୟ ନେବେ, ଦଳର ନିଷ୍ପତ୍ତି ନେବେ। କେତେ ଗୁରୁତ୍ୱ ବହନ କରୁଛି କଂଗ୍ରେସ ପାଇଁ?
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖିବେ, ସୋନିଆ ଗାନ୍ଧୀ ଆପଣଙ୍କର ସିଏ ଅସୁସ୍ଥତା ଦେଇ ଗତି କରୁଛନ୍ତି ଏବଂ ରାହୁଲ ଗାନ୍ଧୀ ସିଧାସଳଖ କଂଗ୍ରେସର ନେତୃତ୍ୱ ନେବା ପାଇଁ ମନା କରିସାରିଲା ପରେ କଂଗ୍ରେସ ପାଖରେ ଆଉ କିଛି ବିକଳ୍ପ ନଥିଲା। ରାଜନୈତିକ ଦୃଷ୍ଟିକୋଣରୁ ଦେଖନ୍ତୁ ବା ସାଂଗଠନିକ ଦୃଷ୍ଟିକୋଣରୁ ଦେଖନ୍ତୁ, ଯାଉ ନା କାହିଁକି, ମଲ୍ଲିକାର୍ଜୁନ ଖଡ଼ଗେ ଯେତେବେଳେ ଆସିବେ, ଯଦିଓ ସେ ପରିଣତ ବୟସରେ ପହଞ୍ଚିଛନ୍ତି, ତଥାପି ତାଙ୍କ ଭିତରେ ସେ ଜୋଶଟା ଦେଖିବାକୁ ମିଳୁଛି। ସେ ଆପଣଙ୍କର ପାର୍ଲାମେଣ୍ଟ ଡିବେଟରେ ହଉ କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମରେ ହଉ, ସିଏ ବର୍ତ୍ତମାନ ତାଙ୍କର ନୂଆ ଭିଜନ ନେଇକରି ଆସିବେ, ନୂଆ ଅନ୍ତର୍ଦୃଷ୍ଟି ନେଇ ଆସିବେ, ନୂଆ ଷ୍ଟ୍ରାଟେଜି ନେଇ ଆସିବେ ଏବଂ ସିଏ ସଂଗଠନକୁ ନିଶ୍ଚିତ ଭାବରେ ଚାହିଁବେ ସଂଗଠନ କିଭଳି ଅଧିକ ଶକ୍ତିଶାଳୀ ହଉ, ଅଧିକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହଉ ଏବଂ ନିହାତି ଭାବରେ ଯୋଉମାନେ ରହିଛନ୍ତି ପ୍ରାଦେଶିକ ସ୍ତରରେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ ଏବଂ ଆଲୋଚନା କରୁଥିଲେ ସବିଶେଷ।